କାହିଁକି?
ତା ନମ୍ବର ଅଛି ଯଦି ବୁଝୁନୁ କରିକି।
ତତେ ମୁଁ ଯେତିକି ପଚାରିଲି ତୁ ଭଲରେ କହିବୁ। ତୁ ଏତେ କଣ କଥାବାର୍ତ୍ତା କରୁଛୁ ମୁଁ ତ ଜାଣିପାରୁନି।
ତୁ ଗୋଟେ ମିଛ କଥା କହିଲେ ମୁଁ କେମିତି ରାଗିବିନି? ଗୋଟେ କଥା କହୁଛୁ।
କାହିଁକି ମୁଁ ମିଛ କଥା କାହିଁକି ମୁଁ କହିବି ତତେ? ତତେ ସତ କହୁଛି, ମିଛ କଣଟା ଲାଗିଲା ମୁଁ ଜାଣିପାରୁନି।
ତୁ ଏ ଭଲ ସମ୍ପର୍କ ଭିତରେ ଗୋଟେ ଏମିତି କଥାବାର୍ତ୍ତା କରିବୁ, ମୁଁ ଗୋଟେ ମିଛ କଣ କହିବି ଆଉ?
ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଆପଣମାନେ ସବୁବେଳେ କହୁଥିଲେ କି ଯେ ପ୍ରାଙ୍କ ଭିଡ଼ିଓ କରିବା ପାଇଁ। ଆପଣମାନଙ୍କ ମତରେ ମୁଁ ଆଜି ମୋର ବ୍ଲଗ୍ଟି ନେଇକି ଆସିଛି। ପ୍ରାଙ୍କ ଭିଡ଼ିଓ କରିବା ପାଇଁ ମୋ ପାଖରେ ସେମିତି କିଛି ସୁବିଧା ନଥିଲା। ଆଜି ଯେହେତୁ ସେ ସୁବିଧା ଆସିଛି, ଜବରଦସ୍ତ ପ୍ରାଙ୍କ ଭିଡ଼ିଓ ଗୋଟେ ହେବ। ଚାଲନ୍ତୁ ଏ ପ୍ରାଙ୍କ ଭିଡ଼ିଓ କରିବା। ମୋ ସାଙ୍ଗକୁ ମୁଁ କେମିତି ବକରା ବନଉଛି ଆପଣମାନେ ଦେଖନ୍ତୁ। ଆଉ କ'ଣ କ'ଣ ପ୍ରାଙ୍କ ଭିଡ଼ିଓ ହେଲା ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। 5-6 ଦିନ ହେବ ମୁଁ କଥା ହେଇନି। ଚାଲନ୍ତୁ ତା ସହିତ କଥା ହେବା ଆଉ ତାକୁ ପୁରା ବକରା ଆଜି ବନେଇବି, ଦେଖିବା କାମ କରୁଛି କି ନାହିଁ। ଆଉ ଏଇଟା ହେଲା ମୋ ଫୋନ୍, ମୁଁ ଏଇଥିରେ ହିଁ ବ୍ଲଗ୍ କରେ।
ଓ।
ହ୍ୟାଲୋ।
ହୁଁ।
କ'ଣ କରୁଛୁ?
ଶୋଇଛି।
ଶୋଇଛୁ?
ହୁଁ।
ଓହୋ, କାମ ସରିଲାଣି?
କାମ କଣ, ଏଇନୁ ଶୋଇଛି ତ ଆଉ, ଉଠିଲେ କରିବା ଆଉ।
ହୁଁ, ତୋର ତ ଖାଲି କାମ, ଶୋଇବା ଆଉ। ହଉ ହଉ, ଛାଡ଼।
ତୁ କଣ କରୁଛୁ?
ମୁଁ ବସିଛି, ଆଉ କ'ଣ କରିବି।
ହୁଁ।
ଓହୋ, କାହିଁ ଫୋନ୍ କରୁନଥିଲୁ ତ 4-5 ଦିନ ହେଲାଣି?
କରିନି, ଟିକେ ବ୍ୟସ୍ତରେ ଆଉ।
ଓହୋ, ଆଉ ତୋ ଝିଅ କ'ଣ କରୁଛି?
ଝିଅ ଟିଉସନ ଯାଇଛି।
ଏକା ଅଛୁ ନା କ'ଣ?
ହୁଁ।
ତୋତେ ଗୋଟେ କଥାଟେ ପଚାରିବି, ସତ କହିବୁ?
ପଚାରୁନୁ।
ନା, ସତ କହିବୁ ଯଦି ପଚାରିବି ନା।
ମୁଁ କେତେବେଳେ ମିଛ କହେନି।
ସତ କହିବୁ ତ?
ହୁଁ।
ଯୋଉ ତୁ ଆଙ୍କ ପାଖକୁ କଲ୍ କରିଥିଲୁ କି?
ନାଇଁ ତ।
କଲ୍ କରିଥିଲୁ, ନମ୍ବରଟା ଦେଖିଥିଲି ତ।
ନାଇଁ, ମୁଁ କରିନି ତ।
ତୋ ଫଟୋ ତ ବାହାରିଥିଲା।
ନାଇଁ, ମୁଁ କରିନି।
କରିନୁ?
ନା।
ଓହୋ। ଏ ଯୋଉ ପରଦିନ ଯାଇଥିଲେ ନୟାଗଡ଼ ଯେ, ତମ ଘର ଆଡ଼େ ଯାଇଥିଲେ କି?
ନାଇଁ ତ।
ସତ କହୁନୁ କ'ଣ?
ନାଇଁ, ଆସିନଥିଲେ।
ଯାଇନଥିଲେ?
ନା।
ଓହୋ, ମୁଁ ଶୁଣୁଥିଲି ତ।
କିଏ କହିଲା କି?
ତୁ ସତ କହୁନୁ ତମ।
କିଏ କହିଲା ଆସିଥିଲେ ବୋଲି? ଆସିନାହାନ୍ତି ତ। ଆମ ଘରକୁ କାହିଁକି ଆସିବେ?
ମୁଁ ଶୁଣୁଥିଲି।
ଯିଏ କହିଲା ସିଏ ଭୁଲ କହିଥିବ।
ନା, ମୁଁ ଶୁଣୁଥିଲି ଯାଇଥିଲୁ ବୋଲି। ତୁ ନାହିଁ କରୁଛୁ କ'ଣ?
କିଏ କହିଲା କି?
କ'ଣ ଯିଏ କହିଲା ତୋର କ'ଣ ନାଁ ଶୁଣିବା ନିହାତି ଦରକାର ନା କ'ଣ ଯେ? ଭଲ କଥା।
ନା, ସେ ସତ କହୁଛି କି ମିଛ କହୁଛି?
ତୁ କହୁନୁ ଆଗେ ଯାଇଥିଲେ କି ନାହିଁ।
ମୁଁ ନାହିଁ କରୁଛି ଆସିନଥିଲେ ବୋଲି।
ହୁଁ, ମିଛ କହନା ହେଲା।
ମିଛ ମୁଁ କହିନି କେତେବେଳେ।
ତୁ ତ ଫୋନ କରିଥିଲୁ ତାଙ୍କ ଫୋନରେ, ମୁଁ ନମ୍ବର ଦେଖିଲି, ଆଉ ମତେ ମିଛ କ'ଣ କହୁଛୁ?
କାହା ନମ୍ବର ଦେଖିଲୁ? ମୁଁ କରିଛି ବୋଲି?
ହଁ।
ମୁଁ କରିନି।
ହଁ, ତୋ ନାଁ ପା ବାହାରିଲା।
ନା, ଆଉ କିଏ ହେଇଥିବ ମୋ ନାଁରେ।
ହଁ, ତୋ ନାଁ, ତୋ ଟାଇଟେଲ ବାହାରିଲା, ଆଉ କ'ଣ ଆଉ କିଏ ଯେ? ମିଛ କ'ଣ କହୁଛୁ ସବୁବେଳେ?
ମିଛ କାହିଁକି କହିବି ମୁଁ?
ତୋର ଗୋଟେ ଆଦତ ହେଇଗଲାଣି ମିଛ କହିବା, ହେଲା।
ମୁଁ ମିଛ କହିନି ହେଲା, ବେଶୀ ତୁ କଥାବାର୍ତ୍ତା କରନା।
କ'ଣ ବେଶୀ ମୁଁ କଥାବାର୍ତ୍ତା କରୁନା?
ଆଉ କଣ, ମିଛ ମୁଁ କାହିଁକି କହିବି?
ମିଛ ଆଉ କହୁନା, କ'ଣ ତୁ ସତ କହୁଛୁ?
ହଁ।
କ'ଣ ହଁ ମ?
ମିଛ କାହିଁ କହିବି? ମୁଁ ମିଛ କେତେବେଳେ କହିନି।
ମିଛ କହୁନୁ, ଆଉ କ'ଣ ସତ କହୁ? ସେ ପରଦିନ ଯାଇନଥିଲେ ତମ ଘରକୁ?
ତାଙ୍କୁ ପଚାରୁନୁ।
ତାଙ୍କୁ ପଚାରିଥିଲେ ତତେ କିଏ ପଚାରିଥାନ୍ତେ? ତୁ ଆଗେ କହୁନୁ, ତାପରେ ମୁଁ ପଚାରିବିନି।
ନାଇଁ, ଆଗ ତାଙ୍କୁ ପଚାରି ତାପରେ ମତେ ପଚାରିବା କଥା।
ତୁ ଆଗେ ତୁ ଆଗେ ତୋ କଥାଟା ସତ କହ, ତାପରେ ମୁଁ ପଚାରିବି।
ତାଙ୍କୁ ପଚାରିବା କଥା। ମୁଁ ତ ସତ କହିଲେ ତୁ
ତୁ ଆଗେ କହୁନୁ, ତୁ ଫୋନ କରୁଛୁ ବା, ମୁଁ ନମ୍ବର ଦେଖିଛି।
କୋଉଠି କରିଛି ନା କୋଉଦିନ ଦେଖିଥିଲୁ ତୁ?
ମୁଁ ପା ଦେଖିଥିଲି, ପରଦିନ କରିଥିଲୁ। ଆଉ କେତେବେଳେ କରିଥିବୁ? ମୁଁ ପରଦିନ ହିଁ ଦେଖିଥିଲି।
ମୁଁ କାହିଁକି କରିବି ମ? ମୁଁ ଜମା କରିନି ତ।
ତୁ କରିଛୁ।
ମୁଁ ଜମା କରିନି।
ତୁ କରିଛୁ, ମିଛ କଣ କହୁଛୁ ବେ?
ମୁଁ କାହିଁକି କରିବି? ବେ କଣ କହୁଛୁ ବେ?
ଆଉ ବେ କହିବିନି? ତୁ କଣ ଏମିତି କଲେକ୍ଟର କି ତତେ ବେ କହିବିନି? ତୁ କିଏ କହିବି?
କଣ ସ୍ତ୍ରୀ କି?
ତୁ ଆଉ କଣ କି?
ମୁଁ ଏମିତି କହୁନି ତୋ ଭଳିଆ ବ୍ୟବହାର କରିକି, ହେଲା? ମୁଁ କରିନି।
ତୁ ବହୁତ ବହୁତ କଥା ତୁ କହୁଛୁ।
କଥା ହଉଥିଲେ ବୋଲି ତୁ ଭଲ କଥାବାର୍ତ୍ତା କରିବୁ ମତେ ନା?
ତୁ ବେଶୀ କଥା କହନି, ତତେ ଯେତିକି ପଚାରୁ ସେତିକିର ଉତ୍ତର ଦେ।
ଆଉ ତୁ କଣ ଜଜ ନା କଣ? ମାପି ଚୁପିକି କଥା କହିବି?
ହଁ।
ମିଶୁଥିଲେ, ସାଙ୍ଗସାଥି ହଉଥିଲେ, ତୁ ଫୋନ କରୁଥିଲୁ, ମୁଁ ଫୋନ କରୁଥିଲି, କଥା ହଉଥିଲେ, ତାପରେ ତୁ ଏମିତି ଗୋଟେ କହିବୁ?
କଣ ଏମିତି କହିବୁ? ଯୋଉଟା ସତ ସେଇଟା କହୁଛି। ଆଉ ସତ ନ ହଉଥିଲେ ତୁ ଏମିତି ରିଆକ୍ସନ ଦିଅନ୍ତୁ କି?
ନା, କୋଉଟା ସତ କୋଉଟା ଥିଲା? ଏମିତି ମୁଁ କାହିଁକି କରିବି?
କାହିଁ କହିବୁନି ଯେ ତୁ?
ଭିତରେ କଥା ଭିତରେ ଗୋଟେ ଭଲ ଇଏ କରୁଛ, ଆଉ କଣ ମ?
କଣ କଲି ଯେ?
କେତେବେଳେ ହେଲା?
ସତଟା ସେ ହିଁ କହୁଛି, ଯାଇନଥିଲେ। ତୁ ମିଛ କଥାବାର୍ତ୍ତା କରୁଛୁ। ମତେ ଚିହ୍ନିଛୁ? ମତେ ଚିହ୍ନିଛୁ? ମତେ ମୁଁ କିଏ ସେ?
ମୁଁ ଚିହ୍ନିଛି, ନ ଚିହ୍ନିଥିଲେ କୋଉଠି କଥା ହେଇଥାନ୍ତି?
ବେଶୀ ରଙ୍ଗ କାଢୁଛି। ଚିହ୍ନିଛୁ ମତେ? ଦେବୀ ଧରିକି ଅନେଇଲୁ।
ଅନେଇଛି।
ଫୋନରେ ଅନେଇବୁ କେମିତି?
ଭିଡିଓ କଲ୍ କଲେ ଅନେଇଥାନ୍ତି।
ଭିଡିଓ କଲ କାହିଁ ତୋତେ କରିବି ମୁଁ? ତୁ କିଏ? ତୋ ବଦନ ଦେଖିବାକୁ ମୋର ଇଚ୍ଛା ନାହିଁ, ହେଲା?
ତୁ କାହିଁ ଫୋନ କରିଥିଲୁ?
ଫୋନ କରିଥିଲି ତତେ ପଚାରିବା ପାଇଁ।
କଣ ଭଲ ଭଲରେ ଭଲରେ କଥାବାର୍ତ୍ତା ହେଇକି ଭଲ ଗୋଟେ ଇଏ କରୁଛ, ଆଉ କଣ ମୋ ମଝିରେ?
କଣଟେ କଲି ମୁଁ?
ଆଉ କଣ, ସାଙ୍ଗସାଥି ଭିତରେ ଭଲରେ ଭଲରେ ସମ୍ପର୍କ ରଖିକି ଏମିତି କଣ କଥାବାର୍ତ୍ତା କରୁଛୁ?
ତୁ ତ ଫୋନ କରିଥିଲୁ ଆଉ ସତ, ଆରେ ସତ କହିଲେ ତ ତତେ ସେଇଭଳିଆ ଲାଗିବ, କାହିଁକି ନା ତୁ ଫୋନ କରିଥିଲୁ, ମୁଁ ଶୁଣିଛି, ଏ ସରି, ଦେଖିଛି।
ତୁ ଦେଖିଥିବୁ ସେମିତି, ଆଉ କିଏ ହେଇଥିବ?
ହଁ, ପରଦିନ ତ ଯାଇଥିଲି। ତୁ ମିଛ କଥାବାର୍ତ୍ତା କଣ କରୁଛୁ କହିଲୁ?
ଆଉ କୁଆଡେ ଯାଇଥିବ? ତୁ ଭଲ କଥା କହୁଛୁ।
ଦେଖିବ ନା, ଫୋନ କରିବି ତମ ଯୋଉ ପଡ଼ିଶାର ନମ୍ବରକୁ।
କରୁନୁ।
ଦଉନୁ ନମ୍ବରଟା।
ମୁଁ କାହିଁକି ଦେବି? ତୋର ଯଦି ଏତେ କଥା ବୁଝିବାର ଅଛି, ତୋ ନମ୍ବର କଲେକ୍ଟ କରିବୁ ନା ମୁଁ କରିବି?
ମୁଁ କଣ ନମ୍ବର ମୋ ପାଖରେ ନାହିଁ କି?
ଆଉ ନମ୍ବର ଅଛି ଯଦି ବୁଝୁନୁ କରିକି।
ତତେ ମୁଁ ଯେତିକି ପଚାରିଲି ତୁ ଭଲରେ କହିବୁ। ତୁ ଏତେ କଣ କଥାବାର୍ତ୍ତା କରୁଛୁ ମୁଁ ତ ଜାଣିପାରୁନି।
ତୁ ଗୋଟେ ମିଛ କଥା କହିଲେ ମୁଁ କେମିତି ରାଗିବିନି? ଗୋଟେ କଥା କହୁଛୁ।
କାହିଁକି ମୁଁ ମିଛ କଥା କାହିଁକି ମୁଁ କହିବି ତତେ? ତତେ ସତ କହୁଛି, ମିଛ କଣଟା ଲାଗିଲା ମୁଁ ଜାଣିପାରୁନି।
ତୁ ଏ ଭଲ ସମ୍ପର୍କ ଭିତରେ ଗୋଟେ ଏମିତି କଥାବାର୍ତ୍ତା କରିବୁ, ମୁଁ ଗୋଟେ ଏମିତି କଣ କହିବି ଆଉ?
କଣଟା ସମ୍ପର୍କ? ମୁଁ ତତେ ତ ଭଲରେ ପଚାରୁ, ତୁ ଭଲରେ ଶୁଣୁନୁ, ଆଉ ତତେ କଣ କହିବି?
କଣ ତୋର ମୋର ଆମେ ଆଉ ନମ୍ବର ଅଛି ଯଦି ବୁଝୁନୁ କରିକି।
ନାହିଁ କି? ତତେ ମୁଁ ଯେତିକି ପଚାରିଲି ତୁ ଭଲରେ କହିବୁ। ତୁ ଏତେ କଣ କଥାବାର୍ତ୍ତା କରୁଛୁ ମୁଁ ତ ଜାଣିପାରୁନି।
ତୁ ଗୋଟେ ମିଛ କଥା କହିଲେ ମୁଁ କେମିତି ରାଗିବିନି? ଗୋଟେ କଥା କହୁଛୁ।
କାହିଁକି ମୁଁ ମିଛ କଥା କାହିଁକି ମୁଁ କହିବି ତତେ? ତତେ ସତ କହୁଛି, ମିଛ କଣଟା ଲାଗିଲା ମୁଁ ଜାଣିପାରୁନି।
ତୁ ଏ ଭଲ ସମ୍ପର୍କ ଭିତରେ ଗୋଟେ ଏମିତି କଥାବାର୍ତ୍ତା କରିବୁ, ମୁଁ ଗୋଟେ ଏମିତି କଣ କହିବି ଆଉ?
କଣଟା ସମ୍ପର୍କ? ମୁଁ ତତେ ତ ଭଲରେ ପଚାରୁ, ତୁ ଭଲରେ ଶୁଣୁନୁ, ଆଉ ତତେ କଣ କହିବି?
କଣ ତୋର ମୋର ଆମେ ଏତେ ସାଙ୍ଗସାଥି ହେଇକି ଭଲରେ ଚଳୁଥିଲେ, ତୁ ଗୋଟେ ଏମିତି କଥା କହିବୁ ମିଛରେ, ମୁଁ ସହିବି କଥା? ମତେ ଭଲ ଲାଗିବ?
ମୁଁ ମିଛ କୁହେନି, ତୁ ଭଲ ଭାବେ ଜାଣିଛୁ, ହେଲା?
ଆଉ ମୁଁ ବି ମିଛ କୁହେନି, ତୁ ଜାଣିଥିବୁ, ହେଲା?
ତୁ ବା ପକ୍କା ମିଛେଇଲୋ।
ହଁ, ପକ୍କା ମିଛେଇ, ପଚାରୁନୁ କାହାକୁ।
ତୁ ବା ମିଛେଇ ନମ୍ବର ୱାନ୍।
ହଁ, ଏତେ ଆଉ ଯୋଉ ତେଲ ମରା କଥା କହନି, ହେଲା?
ତେଲ ମରା କଣ ହେଲା? ତୁ ଫୋନ କରିବୁ ଆଙ୍କ ପାଖକୁ, ମୁଁ ତତେ ତେଲ ମାରିବି ନା ସେଥିରେ ଲଙ୍କା ଲୁଣ ଗୋଳେଇକି ତତେ ମାଲିସ କରିବି?
ମୁଁ ମୁଣ୍ଡ ଗରମ କରନା କହୁଛି, ଜମା ମୁଁ କରିନି, ହେଲା? ମିଛ କହନା ମତେ। ତୁ ଜାଣିନୁ କି ମୁଁ କେବେ ମିଛ କହିନି?
ତୁ ମୋ ମୁଣ୍ଡ ଗରମ କଲେ ଏକାଥରେ ଚିହ୍ନୁଛୁ, ତତେ ପେଟ୍ରୋଲ ପକେଇ ଜାଳିଦେବି।
ଆଉ କିଏ ଗୋଟେ ଯାଉଥିବ ବାହାରି ଘଷି ପଡିବ ଟିକେ।
ଅନେଇଲୁ, ତୋ ପେଟରେ ଛୁରୀ ପେଲି ଦେବି, ହେଲା?
ମାନେ ତୁ ଏମିତି ଗୋଟେ ସମ୍ପର୍କ ଭିତରେ ଯୋଉ ଖରାପ ସୃଷ୍ଟି କରିକି ଏମିତି ଗୋଟେ କହିବୁ, ଏଇଟା ଗୋଟେ ଭଲ ଲାଗିବ ମତେ? ମୁଁ କେବେ କୋଉଦିନ ଫୋନ କରିଛି?
ହେ, ବହୁତ ଗପୁଛୁ, ଶୁଣେ, ଭିଡିଓ କଲ୍ କରେ, ମୁଣ୍ଡ ଖରାପ କରୁଛୁ ଏଠି।
ମୁଁ କାଇଁ ଭିଡିଓ
ଏଟା ଗୋଟେ କେଟା କାଣ୍ଡେଇଟେ କିରେ? ଭିଡିଓ କଲ୍ କରେ।
ମତେ ରାଗ ଲାଗିବ, ଏମିତି କଣ ଗୋଟେ କହୁଛୁ ଯେ?
ଭିଡିଓ କଲ୍ କରୁନୁ, ଟିକେ କର କରେ।
ତାକୁ ଫୋନ କରିକି ପଚାରିଲୁ, ମୁଁ କୋଉଦିନ ପରା କରିଥିବି। ମୋର ତ ଜୀବିକା ନାହିଁ ଯେ ତୋ ସ୍ୱାମୀ କି କରୁଛି ଫୋନ ନେଇକି ମୁଁ।
ଆଲୋ, ତତେ ତୋରାଣ ଭିଡିଓ କଲ୍ କରେ।
ମୁଁ କରିବିନି ଯାହା।
ମୁଁ କରୁଛି, ରିସିଭ କରେ।
ମୁଁ କରିଛି କି ନ କରିଛି ଯା, ମୋ ସ୍ୱାମୀକି ଫୋନ କରିକି ପଚାରିବୁ, ସିଏ କହିବେ।
ତୋ ସ୍ୱାମୀଙ୍କ ନମ୍ବରଟା ଦେ।
ମତେ ସେମିତି ଭାବିବୁନି, ଯେମିତି କଣ ମିଛ କଥା କହିଲୁ, ମତେ ଆଜି ଭଲ ଲାଗୁନି।
ଆରେ, ଭିଡିଓ କଲ୍ କରୁନୁ।
ମୁଁ କରିବିନି ଯାହା।
ମୁଁ କରୁଛି, ତୁ ଉଠା। ଉଠେଇବୁ ନହେଲେ ମାରିଦେବି ତତେ। ସେ କାଟିଦେଲି।
ବୋଉଲୋ, ରାଗିଗଲା ପ୍ରବଳ ଜୋରେ। ମୁଁ ଭାବିଲି କିଛି କହିବନି ବୋଲି। ମାଲୋ, ହାଡ଼ ହେଇଯିବ। ଯାଉଛି ଭିଡ଼ିଓ କଲ୍ କରି ତାକୁ କହିଦେବି। ମାଲୋ, ନା ନା, ମୋର ବହୁତ ଭଲ ସାଙ୍ଗ ସିଏ। ଓହୋ, ମୋ ଦେହ ମୁଣ୍ଡ ଖାଲି ଥରିଲାଣି। ସତରେ ରାଗିଯିବ ନା କଣ? ପାଇଲି, ପାଇଲି, ପାଇଲି। ଆଲୋ ଦେଖେ, ଭିଡ଼ିଓ ହଉଥିଲା, ପ୍ରାଙ୍କ ତୋ ସାଙ୍ଗରେ ଟିକେ କରୁଥିଲି। ତୁ ଏମିତି ମରିଗଲୁ କଣ ପାଇଁ ସତରେ? ଦେଖେ।
ଏମିତି ଗୋଟେ କହିଲେ ମୁଁ ଆଉ କଣ କହିବି?
ର, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖେ।
ଯେ ତୁ ଏମିତି ମତେ କହିଲେ ମୁଁ ଆଉ କଣ କରିବି?
ତୁ କେମିତି ରିଆକ୍ସନ ଦେଇଦେଲୁ ମ?
ମତେ ଖରାପ ଲାଗିଲା ଲୋ ଝିଅ।
ଖରାପ ଲାଗିଲା?
କାନ୍ଦି ସାରିଲିଣି ମୁଁ ସିଆଡେ।
ଲୁହ ଗୁରା ଦେବି ଦିଅ, ବାଲ୍ଟିଟା ଆଣିଲୁ। ର ର ର ର, ବାଲ୍ଟି ଦଉଛି, ର ର। ଏଇ
ଫୋନ କରିବି, ଏମିତି କହିଲୁ ବୋଲି।
ଫୋନ କରିବୁ, ରହ, ମୁଁ କ୍ୟାମେରାଟା ଟିକେ ପାଖକୁ ଆଣେ।
ମତେ ଫୋନ କରିକି କହୁଛି, ମୁଁ କାନ୍ଦିଲିଣି ଇଆଡେ, ମତେ ଏମିତି ଗୋଟେ କଥାବାର୍ତ୍ତା କରୁ।
ଆଲୋ, ମୁଁ ତୋ ସହିତ ପ୍ରାଙ୍କ କରୁ କରୁ ତୁ ସତରେ ଏମିତି ହବ ମୁଁ କଣ ଜାଣିଥିଲି?
ଆଉ ମୁଁ ଏମିତି କରିବି ସେମିତି କହିଲେ ମୁଁ ଆଉ କଣ କହିବି?
ମୁଁ ତ ତୋ ସହିତ ପ୍ରାଙ୍କ କରୁଥିଲି, ତୁ ସତରେ ଏମିତି ରିଆକ୍ସନ ଦବୁ ବୋଲି କଣ ମୁଁ ଜାଣିଥିଲି ନା କଣ?
ଏ ହଉ ହଉ, ଛାଡେ।
ନାଇଲୋ, ତୁ କାନ୍ଦେ ନା ଲୋ, ଆଲା ଦେଲି ଦେଲି, ନିଏ ନିଏ। କି ଦାନ୍ତ ଲୋ!
ଏମିତି କହୁ।
ଦାନ୍ତ ତକ ତ ସାଇଜ କରିକି ରଖିଛୁ ଆଉ ହାତ ଦେଇଦେଲା ଏମିତି।
ଆଉ ତୁ ଏମିତି କହିଲୁ, ଆଉ ମୁଁ ପୁରା କାନ୍ଦି ପକେଇଲି। ମୁଁ କହିଲି କଣ ଏମିତି କହିଲା ସେ?
ଲାଜ ଲାଗିଲି ତୋତେ? ଦାନ୍ତରେ ହାତ ଦେଇଦେଲି।
ନା, ମତେ କାନ୍ଦ ଲାଗିଲା। ଲାଜ ଲାଗିବ କଣ, କାନ୍ଦ ଲାଗିଲା।
ତୋ ସାଙ୍ଗରେ ଟିକେ ପ୍ରାଙ୍କ ଭିଡିଓ ଗୋଟେ କରୁଥିଲି ଯେ ମୁଁ ଭାବିନଥିଲି ତୁ ଏତେ ରିଆକ୍ସନ ହେଇଯିବୁ ବୋଲି।
ହଉ ଆଉ।
ଆଉ କଣ କରୁଛୁ? ସାଙ୍ଗମାନେ, ଆମ ପ୍ରାଙ୍କ ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ସିଏ ଦେଖନ୍ତୁ, ୟାକୁ କଲ୍ କରିଥିଲି, କେତେ ଜୋରେ ରାଗି କେମିତି ତାର ରିଆକ୍ସନ ଦେଲା, ଦେଖିଲେ ନା?
ମୁଁ କାନ୍ଦିଲିଣି।
ଏଇ ପିଲାଟି ହଉଛି ସିଏ, ଏତେ ଜୋରେ ରାଗିକି ରିଆକ୍ସନ ଦେଲା। ଆରେ, କଣ ଏମିତି ଅନ୍ଧାର ଆସିଲା? ହେଲା, ଆଉ କଣ କହିବୁ କହ।
କଣ କହିବି ଆଉ? କିଛି କହିବିନି। ମୁଁ ଆଡେ କାନ୍ଦି ପକେଇଲିଣି ତ ଆଉ କଣ କହିବି?
ଆଉ କାନ୍ଦେ ନା, ମୁଁ ଗୋଟେ ବାଲ୍ଟିଟେ ଅନଲାଇନରେ ତୋତେ ପଠେଇ ଦଉଛି, ଲୁହ ଟିକେ ଥୋଇଥିବୁ ଆଉ ମୁଁ ଆଇସ୍କ୍ରିମ କରିଦେବି, ତୁ ଖାଇବୁ।
ମୋ ଭଳିଆ ଲୁଗାଟେ ପିନ୍ଧୁଛୁ ନା କଣ? ମୁଁ ଆଜି ପିନ୍ଧିଲି ଗୋଟେ ଏମିତି ସକାଳେ।
ଏଇଟା ଝିଅର ଯୋଉ ଡ୍ୟାନ୍ସ ହଉଥିଲା, ସେଇଥିରେ ଦରକାର ଥିଲା ତ ଡ୍ୟାନ୍ସ କରୁଥିଲା।
ହଉ, ଆଉ ପ୍ରାଙ୍କ ହେଇଥିଲା ତାହେଲେ ଏଇଟା ନା?
ଏଇଟା ପ୍ରାଙ୍କ ଭିଡିଓ ଚାଲିଥିଲା। ମୁଁ କହିଲି ପ୍ରାଙ୍କ କାହାକୁ କରିବି, କାହାକୁ କରିବି, ତତେ ପ୍ରାଙ୍କ କଲି ଯେ ତୁ ଏତେ ଜୋରେ ରାଗିଯିବୁ ମୁଁ ଭାବିନଥିଲି।
ଏବେ ରାଗିନି, ଆହୁରି ରାଗିଥାନ୍ତି।
ରାଗିଥାନ୍ତୁ, ସେଇଥିପାଇଁ ବା କାଟିଦେଲି। କହିଲା ନା, ଅଧିକା ହାର୍ଡ ହେଇଗଲେ ପୁଣି ପ୍ରୋବ୍ଲେମ, ସେଥିପାଇଁ କାଟିଦେଲି।
ମୁଁ ଏଇ ମୁଁ ସାଙ୍ଗେ ସାଙ୍ଗେ ନେଇକି ଯାଇଥାନ୍ତି ମୋ ସ୍ୱାମୀ ତମ ଘରକୁ।
କୋଉଥିରେ ଆସିଥାନ୍ତୁ, ଟ୍ରକରେ ନା ଟ୍ରାକ୍ଟରରେ?
କାହିଁକି, ଆମ ଗାଡିରେ।
କୁଆ ଗଲେ?
ସେ ନାହାନ୍ତି, ତାକୁ ତାହେଲେ କହିଥାନ୍ତି ଆଉ ଏମିତି କଣ ମତେ କଥାବାର୍ତ୍ତା କରୁଛି, ଚାଲ ବୋଲି ଆଉ।
ସତରେ ନା କଣ? ଦେଖ ମୋ ଦେଖ ଦେଖ, ମୋର କେତେକ ଝାଳ ବୋହିଲାଣି।
ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କଣ ଏମିତି କହିଲା ମତେ? ଏତେ ଗୋଟେ ଭଲ ସମ୍ପର୍କରେ ଚଳିକି, ଏତେ ଭଲ କଥାବାର୍ତ୍ତା ହେଇକି ଏମିତି କଣ ଗୋଟେ ମତେ କହିଲା?
ସାଙ୍ଗମାନେ, ଆପଣମାନେ କହିବେ କେମିତି ଲାଗିଲା ଆମର ପ୍ରାଙ୍କ ଭିଡ଼ିଓଟା, ପ୍ରାଙ୍କଟା କେମିତି ଥିଲା ଆଉ ମୋ ଆକ୍ଟିଂଟା କେମିତି ଥିଲା, ତାକୁ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି। ଇଏ ହେଉଛି ସିଏ।
ମୋ ତରଫରୁ।
ଆଉ ଏମିତି ହିଁ ପ୍ରାଙ୍କ କଲି, ମାନେ ସେ ଜାଣିପାରିଲାନି ଯେଟା। ତଥାପି ମୁଁ ତାକୁ କହୁଛି ଛୁରୀ ପେଲି ଦେବି, ପେଟ୍ରୋଲ ଢାଳି ଦେବି, ଏତିକିରୁ ସେ ଜାଣିପାରୁନି। ଏମିତି ସତରେ ହେଇଥିଲେ କି ଏମିତି କଣ କଥାବାର୍ତ୍ତା କରିଥାନ୍ତା? ତୁ ଏତିକି ଜାଣିପାରୁନି, ଏତିକି ତୁ ଜାଣିପାରୁନୁ।
ଆରେ ମୋ ତ ସତ ଭଳିଆ କହିଲୁ, ମୁଁ ନିଜେ ନିଜେ ଛୁରୀ ପେଲି ହେଇଥାନ୍ତି, ତୁ କଣ ପେଲିଥାନ୍ତୁ?
ହଉ ହଉ, ତାହେଲେ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ଏକ ମଜାଦାର ବ୍ଲଗରେ। ପ୍ରାଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। Okay, bye.
Bye.